ଏମ୍ଏସ୍ ଧୋନି ସବୁବେଳେ ନିଜ ଲୁକ୍ ସହିତ ତାଙ୍କ ଫ୍ୟାନ୍ସଙ୍କର ହୃଦୟ ଜିତିଥାନ୍ତି। ସେ ସବୁବେଳେ କିଛି ନା କିଛି ସ୍ୱତନ୍ତ୍ର କରୁଥିବା ଆପଣମାନେ ନିଶ୍ଚୟ ଦେଖିଥିବେ, ଯାହାକୁ ତାଙ୍କ ଫ୍ୟାନ୍ସ ଖୁବ୍ ପସନ୍ଦ କରନ୍ତି। ତେବେ ପୁଣି ଥରେ ଏଭଳି କିଛି କରି ଚର୍ଚ୍ଚାକୁ ଆସିଛନ୍ତି ଏମ୍ଏସ୍ ଧୋନି। ତେବେ ତାଙ୍କ ଭିତରେ ଥିବା ଖୁଙ୍କାର ରୂପକୁ ଏଥର ଜାଗ୍ରତ କରିଛନ୍ତି। କହିବାକୁ ଗଲେ ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ଫିଲ୍ମ ଆନିମଲର ଏକ ଦୃଶ୍ୟକୁ ରିକ୍ରିଏଟ୍ କରିଛନ୍ତି ଏମ୍ଏସ୍ ଧୋନି, ଯେଉଁଥିରେ ସେ ରଣବୀର କପୁରଙ୍କ ଭୂମିକାକୁ ଅନୁକରଣ କରିଛନ୍ତି। ଏହି ବ୍ଲକବଷ୍ଟର ଫିଲ୍ମରେ ରଣବୀର ରଣବିଜୟ ସିଂ ଭୂମିକାରେ ନଜର ଆସିଥିଲେ, ଯାହାର ଏକ ସଟ୍କୁ ରିକ୍ରିଏଟ୍ କରିଛନ୍ତି ଏମ୍ଏସ୍ ଧୋନି। ଧୋନିଙ୍କର ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ ଏକ କାରରୁ ଓହ୍ଲାଉଥିବା ସହ ତାଙ୍କ ସହ ଗ୍ୟାଙ୍ଗଷ୍ଟର ଷ୍ଟାଇଲରେ ରାସ୍ତାରେ ଯାଉଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓରେ ଠିକ୍ ସେହିପରି ହୋଇଛି ଯେଉଁଭଳି ଭାବେ ରଣବୀର କପୁର ଫିଲ୍ମ ଆନିମଲରେ ଅଭିନୟ କରିଥିଲେ। କିନ୍ତୁ ଧୋନିଙ୍କର ଏହି ଭିଡ଼ିଓରେ ଗୋଟିଏ ପାର୍ଥକ୍ୟ ରହିଛି ଯେ ସେ ଏହାକୁ ଏକ ବୈଦ୍ୟୁତିକ ସାଇକେଲ ରାସ୍ତା ଉପରେ ପାର କରନ୍ତି। ତେବେ ଏହି ଭିଡ଼ିଓରେ ଭାଙ୍ଗା ଏବଂ ଧୋନିଙ୍କ ମଧ୍ୟରେ ଏକ କଥାବାର୍ତ୍ତା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ନିର୍ଦ୍ଦେଶକ ମାହିଙ୍କର ପ୍ରଶଂସା କରିଥିଲେ। ତେବେ ଧୋନି ରଣବୀର କପୁରଙ୍କ ଚରିତ୍ରରେ ଆନିମଲ ଚରିତ୍ରର ଏକ ମହାନ ସଂଳାପ ଦେବା ପରେ ଏହି ଭିଡ଼ିଓଟି ଟ୍ୱିଟ୍ କରାଯାଇଛି, ଯେଉଁଥିରେ ସେ କହିଛନ୍ତି, "ମୁଁ ଶୁଣିପାରୁଛି, ମୁଁ ବଧିର ନୁହେଁ।" ଏଭଳି ଡାୟଲଗ୍ ମାରିବା ପରେ ନିର୍ଦ୍ଦେଶକ ଏହାକୁ ଶୁଣି ସିଟି ମାରିଥିଲେ ଆଉ କହିଥିଲେ, "ଜବରଦସ୍ତ ଆକ୍ଟିଂ କରୁଛନ୍ତି।" ଏହାକୁ ଶୁଣି ଖୁସି ହୋଇଯାଇଥିଲେ ଏମ୍ଏସ୍ ଧୋନି। ତେବେ ଏହି ଚମତ୍କାର ସଟ୍ ଦେବା ପରେ ଭାଙ୍ଗା କହିଛନ୍ତି, ଏହା ଏକ ବଡ଼ ସଟ୍ ହେବ, ଯାହାପରେ ଧୋନି କହିଥିଲେ ଆଉ ଏହି ସଟ୍କୁ ଟିକେ ଆଗକୁ ନେବାକୁ। ତେବେ ଏହାକୁ ଶୁଣି ନିର୍ଦ୍ଦେଶକ କହିଥିଲେ, ଏହା ଏକ ଇଲେକ୍ଟ୍ରିକ୍ ସାଇକେଲର ବିଜ୍ଞାପନ ଅଟେ। ତେବେ ଏହି ବିଜ୍ଞାପନରେ ରଣବୀର କପୁରର ଅଭିନୟକୁ କପି କରିଛନ୍ତି ଏମ୍ଏସ୍ ଧୋନି, ଯାହାକୁ ଦେଖିବା ପରେ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କହିବାକୁ ଗଲେ ଏମ୍ଏସ୍ ଧୋନି ବର୍ତ୍ତମାନ ଆଇପିଏଲ୍ 2025 ପାଇଁ ପ୍ରସ୍ତୁତିରେ ରହିଛନ୍ତି। ସେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ତାଙ୍କର 18ତମ ସିଜନ୍ ହେବାକୁ ଯାଉଛି। ତେବେ କୁହାଯାଉଛି ଯେ ଧୋନିଙ୍କର ଏହା ଶେଷ ମ୍ୟାଚ୍ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।